ଭାରତର ମହାକାଶ ଇତିହାସରେ ନୂଆ ମୋଡ଼। 2035 ସୁଦ୍ଧା ସ୍ୱଦେଶୀ ମହାକାଶ ଷ୍ଟେସନ ନିର୍ମାଣ ପାଇଁ ଇସ୍ରୋର ବଡ଼ ଯୋଜନା। ରୁଷ ସହ ସହଯୋଗ ଆଲୋଚନା ଜୋରଦାର। ଇରାନ ଓ ଆମେରିକା ଯୁଦ୍ଧବିରତି ପରିସ୍ଥିତି ଓ ମଧ୍ୟପ୍ରାଚ୍ୟ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ 40 ମିନିଟ୍ ଧରି ଉଚ୍ଚସ୍ତରୀୟ ଫୋନ୍ କଲ୍ ଆଲୋଚନା। ଅସହ୍ୟ ଖରାରେ ଜଳୁଛି ଓଡ଼ିଶା। 15 ଜିଲ୍ଲାରେ 40 ଡିଗ୍ରୀ ଟପିପାରେ ତାପମାତ୍ରା। ବାଲେଶ୍ୱରରେ ଭୟାବହ ସଡ଼କ ଦୁର୍ଘଟଣା। ବରଯାତ୍ରୀ ଗାଡ଼ି ପଲଟି ଜଣେ ମୃତ, 14ରୁ ଅଧିକ ଆହତ। ରାଜା ସାହାଣୀଙ୍କ 7 ଦିନିଆ ରିମାଣ୍ଡ ଶେଷ। କଡ଼ା ସୁରକ୍ଷା ସହ କୋର୍ଟରେ ହାଜିର ଦେବେ ରାଜା। ତୈଳ କମ୍ପାନୀ କ୍ଷତିରେ ଇନ୍ଧନ ଦର ବଢ଼ିବା ଆଶଙ୍କା। ପେଟ୍ରୋଲ 18 ଓ ଡିଜେଲ 35 ଟଙ୍କା ବଢ଼ିପାରେ ବୋଲି ଆଶଙ୍କା। ଓୟୁଏସ୍ଏସ୍ସି ପାଇଁ ନୂତନ ପଦବୀ ସୃଷ୍ଟି। ସଚିବ ହେବେ ଓଏଏସ୍ ସ୍ତରୀୟ ଅଧିକାରୀ। ଗଞ୍ଜାମରେ ଚାଞ୍ଚଲ୍ୟ। ଯୁବକଙ୍କୁ ଛୁରୀ ମାଡ଼ କରି ନିର୍ମମ ହତ୍ୟା। ବାଇକ୍କୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଚାଲିଗଲା ବାପା ପୁଅଙ୍କ ଜୀବନ। ସ୍ତ୍ରୀ ଗୁରୁତର ଅବସ୍ଥାରେ ବୁର୍ଲା ସ୍ଥାନାନ୍ତର। ବିହାରର 24ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ସମ୍ରାଟ ଚୌଧୁରୀ। ଉଚ୍ଚସ୍ତରୀୟ ସମାରୋହରେ ରାଜ୍ୟପାଳଙ୍କ ଦ୍ୱାରା ଶପଥ ପାଠ। ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ମାମଲାରେ ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ। ଉପକୂଳ ସମୁଦ୍ର ମାଛଧରା ଉପରେ କଡ଼ା ପ୍ରତିବନ୍ଧ। ନିୟମ ଅମାନ୍ୟ କଲେ ଜେଲ୍ ଶାସ୍ତି। ସିମୁଳିଆ ଏନ୍ଏଚ୍ 16 ଜାମୁଝାଡ଼ି ନିକଟରେ ଭୟାବହ ଦୁର୍ଘଟଣା। ମାଛ ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍। 7 ଜଣ ଆହତ। ଚନ୍ଦକା ବନାଞ୍ଚଳରେ 20 ଗୟଳ ଆଣିବାକୁ ପ୍ରସ୍ତୁତି। ପରିବେଶ ସମତୁଳନ ଓ ସଂରକ୍ଷଣ ଉପରେ ଗୁରୁତ୍ୱ। ଆଣ୍ଡାମାନ ସାଗରରେ ଦୁର୍ଘଟଣା। ଡଙ୍ଗା ଓଲଟି 250ରୁ ଅଧିକ ଲୋକ ନିଖୋଜ। ଭୁବନେଶ୍ୱରରେ ହିମନ୍ତ ବିଶ୍ୱ ଶର୍ମା। ମହାପ୍ରଭୁଙ୍କ ଦର୍ଶନ ଉଦ୍ଦେଶ୍ୟରେ ଓଡ଼ିଶାରେ ପହଞ୍ଚିଲେ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ସମସ୍ତ ସହରରେ ଲାଗୁ ହେବ ପାର୍କିଂ ପଲିସି। ଯାନବାହନ ଚଳାଚଳ ବୃଦ୍ଧି ପାଉଥିବାରୁ ଲାଗୁ ହେବ ଏହି ନିୟମ। ଶ୍ରଦ୍ଧାଳୁଙ୍କ ଦର୍ଶନ ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ। ସ୍ଲଟ୍ ବୁକିଂରେ ହେବ ମହାପ୍ରଭୁଙ୍କ ଦର୍ଶନ। ଗୁରୁବାରରୁ ଆରମ୍ଭ ହେବ ଘରେ ଘରେ ଜନଗଣନା କାର୍ଯ୍ୟ। 80,000 କର୍ମଚାରୀ ନିୟୋଜିତ। ବାହ୍ୟ ରତ୍ନଭଣ୍ଡାରରୁ ତିନି ମୂଲ୍ୟବାନ ରତ୍ନ ଗାୟବ। ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ।